ମମତାଙ୍କୁ ଓଡ଼ିଶା ଚିନ୍ତା। କଟକ ଗଣ୍ଡଗୋଳକୁ ନେଇ ବିସ୍ଫୋରକ ବୟାନ। ତେଜିଲା ରାଜନୀତି, କଡ଼ା ଜବାବ ଦେଲା ବିଜେପି ସରକାର। କଥାରେ ଅଛି, ଗୋଦରିଲୋ ତୋ ଗୋଡ଼କୁ ଥରେ ଅନା, ବୁଦ୍ଧି_ନଦିଶଇ_ନିଜକୁ କହିଦେଉଥାଏ_ପରକୁ। ଏ ସବୁ ଲୋକକଥା ଓ ଢଗଢମାଳି ଯେମିତି ଏ ମମତାଙ୍କ ପାଇଁ ପ୍ରଯୁଜ୍ୟ। କାରଣ ପଶ୍ଚିମବଙ୍ଗରେ ମାଳ ମାଳ ଦଙ୍ଗା, ହେଲେ ମମତାଙ୍କୁ ଓଡ଼ିଶା ଚିନ୍ତା। ହଜାରେ ବର୍ଷର କଟକ ସହରରେ ମା ଦୁର୍ଗାଙ୍କ ଭସାଣୀ ବେଳେ ଉପୁଜିଥିଲା ହାତାହାତି ପରିସ୍ଥିତି। ପରେ ପୋଲିସ ଓ ପ୍ରଶାସନର କଡ଼ା ପଦକ୍ଷେପ ଯୋଗୁଁ ପରିସ୍ଥିତି ଶାନ୍ତ ହୋଇଛି। ହେଲେ ଏବେ ସେହି ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରଖିଛନ୍ତି ବିବାଦୀୟ ବୟାନ। ମମତା କହିଛନ୍ତି, ବିଜେପି ଓ ବଜରଙ୍ଗ ଦଳ କଟକକୁ ଜାଳିଛନ୍ତି। ମମତାଙ୍କ ଏଭଳି ସାଂଘାତିକ ଅଭିଯୋଗ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
कटक भी आज जल रहा है। देखो कैसे हमला हुआ, कैसे कम्युनल राइट्स किया है बीजेपी पार्टी ने, खुद किया है। बजरंग दल, क्या सब नाम है मेरे को पता भी नहीं है। ये लोगों को पास एक देश को खत्म कर देगा ये लोग। I am sorry to say, I have seen so many government, but I have never seen this type of arrogant and dictator government.
ମମତାଙ୍କ ଏହି ବୟାନ ଉପରେ ବିଜେପି କଡ଼ା ଜବାବ ରଖିଛି। ମମତାଙ୍କୁ ସମାଲୋଚନା କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କଟକରେ ଯାହା ଘଟିଲା ସେଇଟା ଦୁର୍ଘଟଣା। ସରକାର ସକ୍ଷମତାର ସହ ତାକୁ ହ୍ୟାଣ୍ଡେଲ କରିଛନ୍ତି। କଟକର ପରିସ୍ଥିତି ପରିବେଶ ଆଗରୁ ଯେମିତି ଥିଲା ଏବେ ସେମିତି ଶାନ୍ତ ଅଛି। ଶାନ୍ତ କଟକକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯଦି ପ୍ରବର୍ତ୍ତାଇବାକୁ ଚାହିଁବେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ। ପଶ୍ଚିମବଙ୍ଗଠାରୁ ଆମେ କିଛି ଟିପ୍ପଣୀ ଆଶା କରୁନୁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ମମତା କଟକ ବିଷୟରେ କିଛି ଜାଣିନାହାନ୍ତି, ନିଜେ ପଶ୍ଚିମବଙ୍ଗ ମୁଖିଆ ହୋଇ ଦଙ୍ଗା କରାଉଛନ୍ତି। ମମତା ଜଣେ କୁହାଳିଆ ନେତ୍ରୀ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି।
ଯାହା ଘଟିଥିଲା ଗୋଟିଏ ଦୁର୍ଘଟଣା, ସେ ଦୁର୍ଘଟଣାକୁ ଯେଉଁଭଳି ଭାବରେ ହ୍ୟାଣ୍ଡେଲ୍ କରିବା କଥା ରାଜ୍ୟ ସରକାର ଅତ୍ୟନ୍ତ ସକ୍ଷମତାର ସହିତ ସେ କଥା କରିଛନ୍ତି। କଟକର ପରିସ୍ଥିତି, କଟକର ପରିବେଶ ଆଜି ତାରିଖରେ ଯେମିତି ଆଗରୁ ଥିଲା ସେଭଳି ଭାବରେ ଶାନ୍ତ ଅଛି। ପୁଣି ଆଉଥରେ ତାକୁ ପ୍ରୋଭୋକେଟ୍ କରାଇବାକୁ ଯଦି ଜଣେ ମୁଖ୍ୟମନ୍ତ୍ରୀ ସ୍ତରର ଲୋକ, ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ଯଦି ଏକଥା ତାକୁ ପ୍ରୋଭୋକେସନର ରାସ୍ତା ପୁଣି ସେଥିରେ ତିଆରି କରିବାକୁ ଚାହିଁବେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ନିନ୍ଦନୀୟ କଥା।
ସେ କୁହାଳିଆ ଲୋକ କହିବ ତାର କେତେବେଳେ କ'ଣ ସେ କହୁଛନ୍ତି ସେ ନିଜେ ବି ବୁଝନ୍ତିନି। କଟକର ସମସ୍ୟା କ'ଣ ଅଛି ସେ ନିଜେ ବୁଝିଛନ୍ତି? ସେ ତ ନିଜେ ଦଙ୍ଗା ତିଆରି କରୁଛନ୍ତି ୱେଷ୍ଟବେଙ୍ଗଲ। ସେ କ'ଣ କହିବେ? ସେ କହିବା କଥା କହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, ଯିଏ ବି ଏଥିରେ ସମ୍ପୃକ୍ତ ଥିବ, ଯେଉଁଠି ବି ଥାଉ, ତାକୁ ଧରାଯିବ।
ପ୍ରାୟ ସବୁବେଳେ ସବୁ ସମୟରେ ମମତା ଓଡ଼ିଶାକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ଆସୁଛନ୍ତି। ସେ ଦୀଘାର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର ସହ ତୁଳନା କରିବା ହେଉ କି ଓଡ଼ିଶାକୁ ଆଳୁ ରପ୍ତାନୀ ପ୍ରସଙ୍ଗ, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଯେମିତି ମମତାଙ୍କ ଆଭିମୁଖ୍ୟ ପୂରା ବଦଳିଥିବା ସ୍ପଷ୍ଟ ବାରି ହୋଇପଡୁଛି। Bureau report, OTV.